ଶକ୍ତିଶାଳୀ। ନିଜର ଆତ୍ମବିଶ୍ୱାସ ଜାଗ୍ରତ ହେଲେ କୌଣସି ପରିସ୍ଥିତିକୁ ବି ମୁକାବିଲା କରିପାରେ, ବିପଦକୁ ଦୃଢ଼ ହସ୍ତରେ ଦମନ ବି କରିପାରେ। ବିଦ୍ୟାଳୟ ସ୍ତରରେ ବାଳିକାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ଉଦ୍ୟମ। ସଶକ୍ତ ସୁନ୍ଦରଗଡ଼ ଓ ସୁରକ୍ଷିତ ସୁନ୍ଦରଗଡ଼ କରିବା ପାଇଁ ଜିଲ୍ଲାରେ ଆରମ୍ଭ ହେଲା କାର୍ଯ୍ୟକ୍ରମ ଦୁର୍ଗା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପଢୁଥିବା ବାଳିକାଙ୍କୁ ଆତ୍ମବିଶ୍ୱାସ ବୃଦ୍ଧି ଓ ବିପଦର ମୁକାବିଲା ପାଇଁ ଦିଆଯିବ ଟ୍ରେନିଂ। ଭବାନୀ ଭବନ ପଡ଼ିଆରେ ଏ 2 ଦିନିଆ ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ବିଦ୍ୟାଳୟର 300 ଜଣ ଛାତ୍ରୀ ସାମିଲ ହୋଇଛନ୍ତି।
ଏଇଟା ଇନିସିଏଟିଭ୍ ଆମର ଏସ୍ପି ସୁନ୍ଦରଗଡ଼ ଇନିସିଏଟିଭ୍ ଅଛି, ଯେଉଁଠି ଆମର ଯେଉଁ ଝିଅମାନେ, ୟଙ୍ଗ ଝିଅମାନେ ଅଛନ୍ତି, ତାଙ୍କ ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା ଟିକେ ଟ୍ରେନିଂ ଦିଆଯିବ। ତା ଛଡ଼ା ତାର ଗୋଟେ ବ୍ରଡର କନସେପ୍ଟ ରହୁଛି, ତାଙ୍କୁ କେମିତି ଫ୍ୟୁଚର୍ ପାଇଁ ତାଙ୍କୁ ରେଡ଼ି ହେବା ପାଇଁ ତାଙ୍କୁ ପର୍ସନାଲ୍ ହାଇଜିନ୍, କରିୟର, ସୋଶାଲ ଏଟିକ୍ୱେଟ୍ ସବୁ ବିଷୟ ତାକୁ ଗୋଟେ ଟ୍ରେନିଂ ଦିଆଯିବ। ଏଇଟା ବହୁତ ଭଲ ଇନିସିଏଟିଭ୍ ଗୋଟେ ଏସ୍ପି ସୁନ୍ଦରଗଡ଼ ନେଇଛନ୍ତି।
ଛାତ୍ରୀଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଜଣେ ମହିଳା କର୍ମଚାରୀଙ୍କୁ ଦିଆଯାଇଛି ଏହାର ଦାୟିତ୍ୱ। ଯୌନ ଉତ୍ପୀଡ଼ନ, ଦୁର୍ବ୍ୟବହାର, ଅନୈତିକ ଫଟୋ, ଭିଡିଓର ପ୍ରଘଟ ପରି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏହି ହେଲ୍ପଲାଇନ୍ ନମ୍ବର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ଛାତ୍ରୀନିବାସ, ସୁଧାର ଗୃହରେ ଦିଆଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ଉଦ୍ଘାଟନ କରିଥିଲେ ଅଭିନେତ୍ରୀ ଅର୍ଚିତା ସାହୁ।
ଝିଅମାନଙ୍କ ପାଇଁକି, ସବୁ ନାରୀମାନଙ୍କ ପାଇଁକି ଷ୍ଟ୍ରଙ୍ଗ ରହିବା ପାଇଁକି, କାହିଁକିନା ଯେତେବେଳେ ଗୋଟେ ମହିଳାଟେ ଅବ୍ୟୁଜ୍ର ଶିକାର ହୁଏ, ସେଇ ଟାଇମ୍ରେ ସେ ଡରରେ ହିଁ ସାମ୍ନାକୁ ଆସିପାରେନି, ମୁହଁ ଖୋଲିପାରେନି। ହେଲ୍ପଲାଇନ୍ ନମ୍ବର ବି ଲଞ୍ଚ କରାହେଇଛି। ସେଇ ହେଲ୍ପଲାଇନ୍ ନମ୍ବରରେ ଏନି ଟାଇମ୍ ଫୋନ୍ କରିପାରିବେ। ଆଉ ତା ସହିତ ଯେଉଁ ସେଲ୍ଫ ଡିଫେନ୍ସର କ୍ୟାମ୍ପ ରହିଛି, ସେଲ୍ଫ ଡିଫେନ୍ସ ଶିଖିବା ପରେ ଏଇସବୁ ସିଚୁଏସନ୍କୁ ଫେସ୍ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ସାହସ ଆସିବ।
2 ଦିନ ତାଲିମ ପରେ ଆସନ୍ତା 20 ଦିନ ପର୍ଯ୍ୟନ୍ତ ବିଭିନ୍ନ ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଉରକେଲାରୁ କ୍ୟାମେରାମ୍ୟାନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।